ହାଏ ଫ୍ରେଣ୍ଡସ୍, ଦର୍ଶକ, ପ୍ରିୟ ଦର୍ଶକ, ଆଜି ଆମମାନେ ପରମେଶ୍ୱରଙ୍କର ଦାସ ସଙ୍ଗରେ ଆମମାନେ ଆଉ ଈଶ୍ୱରଙ୍କର ସେବାରେ ଆମମାନେ ବାହାରିଥିଲୁ। ଆମେ ବହୁତ ଦୂର ଆଜି ଯାଇଥିଲୁ ଆଉ ସୁସମାଚାର ନେଇକି ଆମେ ଯାଇଥିଲୁ। ତ ବର୍ତ୍ତମାନ ଆଜି ଆମମାନେ ସକାଳ ମାନେ ଯାଇଥିଲୁ, ବର୍ତ୍ତମାନ 2ଟା ହେଲାଣି। ବର୍ତ୍ତମାନ ଆମମାନେ ଫେରି କୃତମଗଡ଼ ଏରିଆରେ ଅଛୁ। ତ ଆମମାନେ ଏପରି ସେବା କରୁଛୁ। ତ ଆପଣମାନେ ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଆମମାନେ ଯେପରି ପ୍ରଭୁଙ୍କର ସେବାରେ ଆମେ ଆଗକୁ ବଢ଼ିବୁ। ଆଉ ଯେଉଁଠି ସୁସମାଚାର ପହଞ୍ଚି ନାହିଁ, ଯେଉଁ ଜାଗାରେ ସୁସମାଚାର ଅପହଞ୍ଚ ରହିଛି, ସେହି ଜାଗାକୁ ଆମେ ଯେପରି ପହଞ୍ଚି ସୁସମାଚାରକୁ ମାନେ ପ୍ରଚାର କରିପାରିବା, ସେଇଥିପାଇଁ ଆମମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣମାନେ ପ୍ରାର୍ଥନା ମାଧ୍ୟମରେ ଏ ସୁସମାଚାରର ସହଭାଗୀ ଆପଣମାନେ ହୁଅନ୍ତୁ। ତ ପ୍ରିୟ ଦର୍ଶକ, ଆମେ ଯେଉଁ ସାର୍ଙ୍କ ସାଙ୍ଗରେ ଯାଇଥିଲୁ, ସେ ସାର୍ଙ୍କୁ ମଧ୍ୟ ଆପଣମାନେ ଦେଖନ୍ତୁ। ସେ ମଧ୍ୟ ଆପଣଙ୍କର ସେ ଅଭିଜ୍ଞତା ସେ କହିବେ, କିପରି ଆମେ ସେବା କରୁଛୁ, କିପରି ଆମେ ସେବାରେ ଆଜି ଯାଇକି ଆମେ ବର୍ତ୍ତମାନ ଫେରିଛୁ। ଆଉ କିଛି ସମୟ ପରେ ଆମେ ନିଜ ନିଜ ଘରକୁ ଯିବୁ। ନିଶ୍ଚିନ୍ତ ସେଇ ସାର୍ଙ୍କୁ ଦେଖନ୍ତୁ। ଦର୍ଶକ, ଆମମାନେ ଯେଉଁ ସାର୍ଙ୍କ ସାଙ୍ଗରେ ଯାଇଥିଲୁ, ସେଇ ସାର୍ଙ୍କ ଜଣେ ଇଏ ସାର୍ଙ୍କର ନାଁ କ'ଣ? ସାର୍, ଆପଣଙ୍କର ନାଁ ଟିକେ କହିଦିଅନ୍ତୁ।
ହେମନ୍ତ ଦିଗାଳ ଆଜ୍ଞା।
ସାର୍ଙ୍କର ନାଁ ହେମନ୍ତ ଦିଗାଳ। ଆମମାନେ ମିଶିକିରି ପ୍ରଭୁଙ୍କ ସେବାରେ ଯାଇଥିଲୁ। ତ ସାର୍ଙ୍କୁ ପଚାରିବା, ପ୍ରଭୁଙ୍କ ସେବାରେ କେମିତି ଲାଗିଲା ସାର୍?